ପିଇସି ମା କାହିଁକି ଆସୁଥିଲେ କେଜାଣି? ମୁଁ ଏବେ ସବୁବେଳେ ଧୋତି ପିନ୍ଧିକି ବୁଲିବି। ଯଦି କେତେବେଳେ ଗୋଡ଼ ଛନ୍ଦି ହେଇକି ଖସି ଗଲା, କଥା ସରିଗଲା।
ଖସି ଯାଆନ୍ତୁ କି?
ଓହୋ, ତୋତେ ମଜା ଲାଗିଛି ନାଇଁ? ତୋ ମୁଣ୍ଡ ଗରମ ହେଇଗଲାଣି।
ତୋ ମୁଣ୍ଡ ଏତେ ଗରମ କାହିଁ ହଉଛି ଯେ? ମୁଁ ବି ତ ଶାଢୀ ପିନ୍ଧି ରହୁଛି ନା ନାଇଁ? ମୋ କଥା ଟିକେ ଭାବିଛୁ?
ସତରେ ଏସବୁ ପିନ୍ଧିବା ଭାରି କଷ୍ଟ। ତୁ କେମିତି ପିନ୍ଧୁଛୁ କେଜାଣେ?
ଭାବ ଭାବ, ରାନୀ କେତେ କଷ୍ଟ କରୁଛି।
ପିଇସି ମାଙ୍କ ପାଇଁ ତ ଏତେ ଡ୍ରାମା ହଉଛି, ତାଙ୍କୁ କେମିତି ଆମ କବ୍ଜାକୁ ଆଣିବା ଭାବ।
ହଁ, ମୋର ମନେ ପଡିଲା। ମୋ ଭାଇ ରୋହନ, ତୁ ତାକୁ ଜାଣିଛୁ, ତାକୁ ନା ମିଠା ଖାଇବାକୁ ବହୁତ ଭଲ ଲାଗେ। ଯେତେବେଳେ ମତେ ତାକୁ ମନେଇବାର ଥିବ, ମୁଁ ତାକୁ ମିଠା ଲୋଭ ଦେଖେଇ ମନେଇ ଦିଏ, ଆଉ ସେ ମୋର ସବୁ କଥା ମାନିଯାଏ। ଆମେ ସେଇଆ କଲେ ହବ।
ଆରେ, ମୁଁ କଣ ସେ ରୋହନକୁ ମନେଇବା କଥା କହୁଛି? ମୁଁ ପିଇସି ମାଙ୍କୁ କେମିତି ମନେଇବା ସେ କଥା ପଚାରୁଛି।
ଆରେ, ମୁଁ ବି ତ ସେଇ କଥା କହୁଛି। ପିଇସି ମାଙ୍କର କୋଉଥିରେ ୱିକନେସ୍ ସେଟା ଆମକୁ ଜାଣିବାକୁ ହବ। ସେଟା ଆମେ ଜାଣିଗଲେ ଆମେ ତାଙ୍କୁ ପଟେଇ ପାରିବା।
ଧେତ୍, ତାଙ୍କ ୱିକନେସ୍ ଆମେ କେମିତି ଜାଣିବା? ସେ କଣ ରୋହନ ଭଳିଆ ଛୋଟ ପିଲା ହେଇଛନ୍ତି?
ଶୁଣ ରାଜା, ତତେ ଯଦି ମୋ ଆଇଡିଆ ଭଲ ଲାଗୁନି ତାହେଲେ ମୁଁ କିଛି କରିପାରିବିନି। ଯା, ସେ ପିଇସି ମା ଯାହା କହୁଛନ୍ତି ସେଟା ଶୁଣିବୁ, ଯା।
ତୁ ସବୁ ଶୁଣିବି ଆଉ କରିବି ନା, ମୁଁ ଏସବୁ ପାରିବିନି।
ଠିକ ଅଛି, କରିବାର ନାହିଁ ତ ନ କର। ପିଇସି ମାଙ୍କଠୁ ଗାଳି ଶୁଣିଲେ ମୋର କଣ ଅଛି? ମୁଁ କିଛି କରିପାରିବିନି।
ହଉ, ଠିକ ଅଛି, ତୋର କିଛି ନାହିଁ ତ ମୁଁ ଯାଉଛି।
ରହ, ରହିଯା, ମୁଁ ଆଗ ଚେକିଂ କରିସାରେ। ବୁଲୁ। ଏଇଟା ପୁରାପୁରି ଠିକ ଅଛି। ହଉ, ତୁ ଏବେ ଯା ଯା।
ଆରେ ଇନ୍ଦ୍ର, ତୋର କିଛି ହେଇନି। ଅସରପା ଗୋଟିଏ ଚଢ଼େଇ ନା ଇଏ ଗୋଟିଏ ରୋଗ? ତୁ ଏଥିପାଇଁ ମନ ଦୁଃଖ କରୁଛୁ? ଜାଣିଛୁ, ମୋ ଶାଶୁଙ୍କର ଗୋଟିଏ ପଟ ଅକାମୀ ହେଇଯାଇଥିଲା। ବୈଦ୍ୟ ଆସି ଯେତେ ଜଡ଼ିବୁଟି ଦେଲେ ଭଲ ହେଲାନି। ମୁଁ କହିଲି, ଏମନ୍ତ ଦେଖିବା କେମିତି ଭଲ ହବନି। ନିତି ସକାଳୁ ସଞ୍ଜ ଯାଏ ମାଲିସ କଲି। ମାସଟିଏ ଯାଇଛି କି ନାହିଁ, ମୋ ଶାଶୁ ବୁଢ଼ୀ ମୋ ଠାରୁ ବି ଚାଙ୍ଗା।
ଏବେ ସମୟ ବଦଳିଗଲାଣି। ଏବେ ଡାକ୍ତର, ମେଡିସିନ।
ରହିଯା, ରଖ ତୋର ସେ ମେଡିସିନ। ଆଲୋ, ମେଡିସିନ କ'ଣ ହବ? ମୁଁ ପରା ଆସିଗଲିଣି, ମୁଁ ଠିକ କରିଦେବିନି?
କିନ୍ତୁ ଅପା, ଡାକ୍ତର କହିଛନ୍ତି ଏ ମେଡିସିନ ଖାଇଲେ ପୁରା ଭଲ ହେଇଯିବେ।
ପଇସା ଖାଇବ ବୋଲି ସେ ସେମିତି କହିଛି। ଗୁଲି ମାର ସେ ଡାକ୍ତରଙ୍କୁ, ବୁଝିଲି ବୋଉ। ଦେଖ, ମୋ ହାତକୁ ଦେଖ। ମୋ ଶାଶୁ କହନ୍ତି ମୋ ହାତରେ କିମିଆ ଅଛି, ଛୁଇଁ ଦେଲା ମାନେ ସବୁ ଠିକ ହେଇଯିବ। ତୁ ଜମା ଚିନ୍ତା କରନା, ଏଇ ହାତରେ ଏ ଭଞ୍ଜ ଘରକୁ ମୁଁ ସୁନା କରିଦେବି। ମୁଁ ଆସିଗଲିଣି ମାନେ ତୋର ସୁନାର ସଂସାର ପୁଣି ହସ ଖୁସିରେ ପୁରି ଉଠିବ, ବୁଝିଲୁ?
ଆମେ ଏଠି ଭଲରେ ଅଛୁ ଅପା। ଆପଣ ଆସିଛନ୍ତି, କିଛି ଦିନ ଭଲରେ ବିଶ୍ରାମ ନିଅନ୍ତୁ।
ନାଇଁ ମା, ବିଶ୍ରାମ ଏବେ କି ବିଶ୍ରାମ? ଆଖି ବୁଜିଲେ ଯାଇ ବିଶ୍ରାମ। ହରି ଓମ୍, ହରି ଓମ୍। ହେଲା, ଚାଲ, ସୂର୍ଯ୍ୟ ଦେବତା ଉପରକୁ ଉଠିବେଣି। ଚାଲ, ଶୀଘ୍ର ଚାଲ।
ଚାଲ, ଶୀଘ୍ର ଶୀଘ୍ର ଆସ। ଏଇଠି ସକାଳୁ ସକାଳୁ ସୂର୍ଯ୍ୟ ପ୍ରଣାମ କରିବୁ। ଖାଲି ସକାଳ ନୁହେଁ, ସୂର୍ଯ୍ୟ ଉଦୟ ବେଳେ, ସୂର୍ଯ୍ୟ ଅସ୍ତ ବେଳେ। କ'ଣ ମନେ ରଖିଲୁ? ଆହୁରି ମଧ୍ୟ ମନେ ରଖ, ମୋ ପାଖରେ ଚଗଲାମି ଚଳିବନି। ସକାଳୁ ଉଠି ଗାଧେଇ ପାଧେଇ ଧୋତି ପିନ୍ଧି ସୂର୍ଯ୍ୟଙ୍କୁ ପ୍ରଣାମ କରିବୁ। ଠିକ ସମୟରେ ପାଠ ପଢ଼ା, ଖିଆପିଆ କରିବୁ। ଆଉ ଦିନ ଅଧ ଯାଏ ଶୋଇଲେ ବାଲ୍ଟିରେ ପାଣି ଆଣି ତୋରି ଉପରେ ଅଜାଡ଼ି ଦେବି, ବୁଝିଲୁ? ଜୀବନରେ ଯଦି ଭଲ ମଣିଷ ହେବାକୁ ଇଚ୍ଛା କରୁଛୁ, ଶୃଙ୍ଖଳା ଶିଖ, ଶୃଙ୍ଖଳା। ଏଥର ହାତ ଯୋଡ଼ି ସୂର୍ଯ୍ୟ ନମସ୍କାର କର, ମୁଁ ଦେଖିବି ତୁ କେମିତି କରୁଛୁ। କର। ରହ, ରହିଯା। ଏମିତି କ'ଣ ସୂର୍ଯ୍ୟ ନମସ୍କାର ହୁଏ? ମନ୍ତ୍ର କାହିଁ? ମନ୍ତ୍ର?
ମନ୍ତ୍ର? କି ମନ୍ତ୍ର?
ହରିଓମ ହରିଓମ ହରିଓମ। କି ମନ୍ତ୍ର? ହରି, ତୁ ମନ୍ତ୍ରକୁ ଅପମାନ କରୁଛୁ? ଏଇ ଶିକ୍ଷା ପାଇଛୁ ତୁ? ସୂର୍ଯ୍ୟ ନମସ୍କାର ମନ୍ତ୍ର ତୁ ଶିଖିନୁ? ଭଞ୍ଜ ପରିବାରର ପୁଅ ହେଇ ତୋ ମା କ'ଣ ତତେ ଏତିକି ଶିଖେଇନି? ଶୀଘ୍ର ଶୀଘ୍ର କର, ଶୀଘ୍ର।
ମା ମତେ ସବୁ ମନ୍ତ୍ର ଶିଖେଇଥିଲେ, ହେଲେ ମୁଁ ଭୁଲି ଯାଇଛି। ମୁଁ କଣ କରିବି ଯେ? ହଉ ପିଉସୀ ମା, ମୁଁ ତଳୁ ମନ୍ତ୍ରଟା ଘୋଷିକି ଆସେ, ନିଅ।
ରହ ରହ ଟୋକା, ତୁ ମତେ ବୋକି ବୋଲି ଭାବୁଛୁ ନା? ମୁଁ ତତେ ଶିଖଉଛି, ରହ।
ମା, ମୁଁ ସେ ପିଇସି ମାଙ୍କ କଥା ଜମାରୁ ଶୁଣି ପାରିବିନି। ସେ ଖାଲି ମତେ କହୁଛନ୍ତି ମନ୍ତ୍ର ପାଠ କର। ମୁଁ କେମିତି ଶିଖିବି ଯେ?
ଛି, ସେମିତି କୁହନ୍ତି? ହଉ, ମୁଁ ବୁଝିବି।
ଆରେ କେବେ ବୁଝିବ ଯେ? ସେ ମତେ କହୁଛନ୍ତି ସକାଳୁ ସଞ୍ଜ ଯାଏ ଧୋତି ପିନ୍ଧିକି ରହିବାକୁ ଆଉ ତା ସାଙ୍ଗରେ ପୂଜା ପାଠ ବି କରିବାକୁ। ଆରେ ମୁଁ ଯଦି ପୂଜା ପାଠ କରିବି ତାହେଲେ ପଢିବି କେତେବେଳେ? ଆମ ସ୍କୁଲରେ ମେଞ୍ଚା ମେଞ୍ଚା ହୋମୱାର୍କ ଦିଆ ହଉଛି, ସେଟା କରିବି କେତେବେଳେ? ଏ ବୁଢୀ କିଛି ବୁଝୁନି।
ଛି ବାପା, ସେ ପରା ତୋର ପିଇସି ମା, ତାଙ୍କୁ ଏମିତି କହନ୍ତିନି।
ସେ କାହିଁକି ମତେ ଏତେ ସବୁ କରିବାକୁ କହୁଛନ୍ତି?
ଛି, ସେମିତି ତୁ କିଛି ବି କହନି। ସେ ଯାହା କହୁଛନ୍ତି ଚୁପଚାପ ତାଙ୍କ କଥାକୁ ଶୁଣିଯା, କିଛି କହନି। ଆଉ କେତେଟା ଦିନ ପରେ ସେ ଚାଲିଯିବେନି?
ମା, ବାପା, ମୁଁ ଏସବୁ କିଛି ଜାଣିନି। ତମେ ଖାଲି ତାଙ୍କୁ କୁହ ମତେ ଏତେ ସବୁ କରିବାକୁ କିଛି କହିବେନି।
ଓ, ମୋ ଧନଟା ପରା, ମୋ ସୁନାଟା। ମୁଁ ଯାହା କହିବି ମୋ କଥା ମାନିବୁନି? ପିଇସି ମା ହଉଛନ୍ତି ଆମର ଗୁରୁଜନ। ଗୁରୁଜନ ମାନେ ଯାହା କହନ୍ତି ତାଙ୍କ କଥା ମାନିବାକୁ ପଡିବ। ମୁଁ ତତେ ଯାହା କୁହେ ତୁ ମୋ କଥା ମାନୁନା, ମୋ କଥା ଶୁଣୁନା। ଦେଖ, ସେ ହଉଛନ୍ତି ଆମ ଗୁରୁଜନ। ମୁଁ ଯଦି ତାଙ୍କୁ ମନା କରିବି ସେଇଟା କ'ଣ ଠିକ ହବ? ସିଏ ଯଦି ମତେ ଖରାପ ଭାବିବେ, ତୋ ମାକୁ ଖରାପ ଭାବିଲେ ତତେ କ'ଣ ଭଲ ଲାଗିବ?
ହୋ ମା, ତମେ ଯାହା କରୁଛ କର, କିନ୍ତୁ ମୁଁ ଏସବୁ କରିପାରିବିନି। ଭୋର 5ଟାରୁ ଉଠି ପାରିବିନି କି ଧୋତି ପିନ୍ଧି ପାରିବିନି। କି ବେକାର ଧୋତି କେଜାଣି, ସବୁବେଳେ ଖାଲି ଛନ୍ଦି ହଉଛି।
ହଉ ହେଲା, ତୁ ବ୍ୟସ୍ତ ହନି, ମୁଁ କ'ଣ ଦେଖିବି କ'ଣ କରିବି, ହେଲା?
ଓ, ଯାହା କରିବ ଜଲ୍ଦି କର।
ହଉ, ତୁ ଟିକେ ଚୁପ୍ ହେଲେ ସିନା ମୁଁ କିଛି ଭାବିବି। ଟିକେ ଶାନ୍ତ ହ।
ମା, ଆପଣ ଟିକେ ଶୀଘ୍ର ତଳକୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
ପୁଣି କ'ଣ ହେଲା?
ମା, ଆପଣ ତଳକୁ ଆସିଲେ ନିଜେ ଜାଣିପାରିବେ। ମୁଁ ଏବେ କିଛି କହିପାରିବିନି। ଆପଣ ତଳକୁ ଆସନ୍ତୁ ମା, ଶୀଘ୍ର ଆସନ୍ତୁ।
ରାଜା, ତୁ ଏଠି ବାପାଙ୍କ ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ଆଜି ମଙ୍ଗଳବାର, କଖାରୁ ଆଉ କଦଳୀ ତରକାରୀ, ବୁଝିଲ?
ବିମଳା, ଆଜି ଅପାଙ୍କ ପାଇଁ କଞ୍ଚା କଦଳୀ ଆଉ କଖାରୁ ପକେଇ ରୋଷେଇ କରିବୁ।
ନା।
ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ରୋଷେଇ ଘରେ ଅନାଚାର ହେଲେ ରୋଗ ସମସ୍ତଙ୍କୁ ମାଡ଼ି ବସିବ।
କିନ୍ତୁ ଅପା, ସମସ୍ତେ କ'ଣ?
ହଁ, ସମସ୍ତେ। ଛୁଆଠାରୁ ବୁଢ଼ା ସମସ୍ତେ ସେ ଗୋଟିଏ ପ୍ରକାର ଖାଇବେ। ଆଉ କୋଉଦିନ କ'ଣ ଖାଇବେ ସେ କଥା ମୁଁ ସ୍ଥିର କରିବି। ତମେ କ'ଣ ଧର୍ମକୁ ଫାଙ୍କିଦେବ? ଧର୍ମକୁ ଫାଙ୍କିଲେ ଭୋଗିବ, ଯେମିତି ଏବେ ତମେମାନେ ଭୋଗୁଛ। ଏ ରୋଗ କ'ଣ ତୁଚ୍ଛଟାରେ ହଉଛି ବୋଲି ଭାବୁଛ? ଧର୍ମ କର୍ମ ନ ମାନିଲେ ଏମିତି ହୁଏ। ତୁ କ'ଣ ତୋ ବୋଉମାନଙ୍କୁ ଏଇଆ ଶିଖେଇଛୁ? ନିଜେ ଯଦି ଠିକ ନ ରହିବୁ ତାହେଲେ ବୋଉମାନଙ୍କୁ ଶିଖେଇବୁ କ'ଣ?
ଠିକ ଅଛି ଅପା, ଆପଣ ଯାହା କହୁଛନ୍ତି ସେଇଆ ହବ। କିନ୍ତୁ ସେଇ ଏକା ତରକାରୀ କ'ଣ ସମସ୍ତେ ଖାଇବେ?
ଗୋଟାଏ କଥାକୁ ଦିଥର କହିବାକୁ ମୁଁ ପସନ୍ଦ କରେନି।
ମୁଁ ବୁଝିପାରୁଛି ଯେ ଅପା, କିନ୍ତୁ ସମସ୍ତଙ୍କ ପାଇଁ କଞ୍ଚା କଦଳୀ ଆଉ କଖାରୁ ପକେଇ ରୋଷେଇ କରିବା ପାଇଁ ବୋଧେ କଞ୍ଚା କଦଳୀ କି କଖାରୁ ଘରେ ସେତିକି ନଥିବ। ଆଜି ଆଉ କ'ଣ କରିକି ଚଳେଇଦେଲେ ହବନି?
ଏମିତି ଚଳେଇ ଚଳେଇ ତ ଭଞ୍ଜ ପରିବାରକୁ ତମେମାନେ ଗାଈ ଗୁହାଳ କରିସାରିଲଣି। ଆଚାର ବ୍ୟବହାର ସଂସ୍କାର କୋଉଥିରେ ବି ଠିକ ନାହିଁ। ମୁଁ ତମମାନଙ୍କୁ ଯେମିତି ଚଳେଇବି ତମେମାନେ ସେମିତି ଚଳିବ। କଖାରୁ କଦଳୀ ବାହାରୁ ମଗାଅ, ନହେଲେ ଘରେ ଯେତିକି ଅଛି ସେତିକିରେ ଚଳାଅ।
ଏତେ ବେଳ ହେଲାଣି, କଞ୍ଚା କଦଳୀ କୋଉଠି ମିଳିବ?
ଆପଣ ବିଲକୁଲ ଟେନସନ ନିଅନ୍ତୁନି ମାଇ, ମୁଁ ଅଛି ନା। ପିଉସୀ ମା ଏଇଠି ମୁଣ୍ଡିଆ ମାରୁଛି।
ଆହା ହା, ଭାରି ସଂସ୍କାରୀ ପିଲା। ତମେ କିଏ ବାବା?
ମୋ ବିଷୟରେ ଆପଣ ପରେ ଜାଣିବେ। ମୁଁ ଆଗ ଯାଉଛି ମାର୍କେଟରୁ କଞ୍ଚା କଦଳୀ ଆଉ କଖାରୁ ନେଇ ଆସିବି। ଆସୁଛି।
କଣ କହୁଛୁ ତ ରାଜା? ଖାଇବୁନି ମାନେ କଣ ଖାଇବୁନି?
ଏଇ ସାରୁ କଖାରୁ ଏସବୁ। ମୁଁ ଆଜି ଚିକେନ ଖାଇବି।
ଏତେ ଜୋରେ କହନା, ପିଇସୀ ମାଙ୍କ କାନରେ ପଡିଯିବ ମାନେ ଠିଆ ଠିଆ ଗିଳିଦେବେ।
ଦେଖିବା ମୁଁ ଆଜି କେମିତି ଚିକେନ ନ ଖାଉଛି। ମୋ ମାଙ୍କୁ କହିବି, ସେ ମୋ ପାଇଁ ରୋଷେଇ କରିଦେବେ।
ମା କଣ କରିବେ? ମା ତ ନିଜେ ରାଜି ହେଇଛନ୍ତି ପିଇସୀ ମାଙ୍କ କଥାରେ।
କଣ ମା ବି ତାଙ୍କ ପଟେ ହେଇକି ତାଙ୍କ କଥା ମାନୁଛନ୍ତି? ମୁଁ ଯାଇକି ମାଙ୍କୁ କହିବି କି?
କିଛି ଲାଭ ନାହିଁ। ମୁଁ ନିଜେ ଯାଇଥିଲି ମାଙ୍କୁ ବୁଝେଇବାକୁ, ହେଲେ ସିଏ କହୁଛନ୍ତି ପିଇସୀ ମା ଯାହା କହିବେ ସେ ସେୟା କରିବେ। ଆଉ ତୁ ଜାଣିଛୁ, ଏବେ ମା ଆଉ ସୋମା ମାଉସୀ ସେ କିଚେନ ରୁମଟା ସଫା କରୁଛନ୍ତି, କାହିଁକି ନା ସେ ପିଇସୀ ମା ତାଙ୍କୁ କହିଛନ୍ତି କିଚେନ ରୁମକୁ ସଫା କରିବାକୁ।
କଣ ମା ଧୋଉଛନ୍ତି? ନିଧି କାକା ଆଉ ବିମଳା ମାଉସୀ କଣ ନାହାନ୍ତି କି?
ଥିଲେ କଣ ହବ, ପିଇସୀ ମା କହିଛନ୍ତି ଚାକର ଚାକରାଣୀ ରୋଷେଇ ଘରେ ପଶିବେନି, ଯାହା କାମ ଥିବ ମା ହିଁ କରିବେ।
ଓ ମାଇ ଗଡ୍, ଆରେ ସେ ଯଦି ଏମିତି ହେବେ ତାଙ୍କ ପାଖରେ କିଏ ରହିବ? ମୁଁ ଭାବୁଛି ଆଜି ମଙ୍ଗଳବାର ଅଛି, ମୁଁ ଉପାସରେ ରହିଯିବି। ଆରେ ତରକାରୀରେ କଞ୍ଚା କଦଳୀ ପଡ଼ିଲେ ମୁଁ କଣ ଖାଏ? ସେମିତିରେ ବି କଞ୍ଚା କଦଳୀ ତରକାରୀର ରଙ୍ଗକୁ କଳା କରିଦବ।
ତୁ କିଛି ଆଇଡିଆ ଭାବ ରାନୀ, ନହେଲେ ଆଜି ଆମକୁ ଉପାସ ରହିବାକୁ ପଡିବ।
ହଁ ରାନୀ, କିଛି ତ ଗୋଟେ କରିବାକୁ ହବ।
ଆରେ ଜଲ୍ଦି ଭାବ।
ଆଇଡିଆ। ଦୀପା, ତମ ଫୋନଟା ଦେଲେ ଅଜୟ ଭାଇଙ୍କୁ କଲ୍ କରିବି। ଦିଅ। ହ୍ୟାଲୋ ଅଜୟ ଭାଇ, ମୁଁ କ'ଣ କହୁଛି ଶୁଣ, ତମେ ଆଜି ଆସିଲା ବେଳେ 2ଟା ପ୍ଲେଟ୍ ଚିକେନ ବିରିୟାନୀ ନେଇ ଆସିବ। ଆଉ ହଁ, ଏଇଟା ଲୁଚେଇ ଲୁଚେଇ ଆଣିବ, କେହି ଯେମିତି ଏ ବିଷୟରେ ନ ଜାଣନ୍ତି। ଆଉ ଆଣିକି ଆମକୁ ଦେଇଦେବ, ମାନେ ରାଜାକୁ ନହେଲେ ମତେ। ହଁ, ପ୍ଲିଜ। ରାଜା, ଦେଖ, ଅଜୟ ଭାଇନା ବିରିୟାନୀ ନେଇକି ଆସୁଥିବେ, ତୁ ଯାଇକି ନେଇ ଆସିବୁ, ହେଲା?
ହଁ, ଠିକ ଅଛି।
ଆରେ କୁଆଡେ ଗଲ ସବୁ? ଆସ ଶୀଘ୍ର। ଓଫୋ ନିଧି, ଆରେ ନିଧି, ଦେଖନ୍ତୁ ଦେଖନ୍ତୁ ପିଉସୀମା, ସବୁ ନେଇ ଆସିଛି, ଆପଣ ଯାହା ଯାହା କହିଥିଲେ। ଦେଖନ୍ତୁ ଭାଇ, ଏସବୁ କାମରେ ମୁଁ ପୁରା ଏକ୍ସପର୍ଟ।
ହଁ, ୟାକୁ ହିଁ କହନ୍ତି କାମିକା ପିଲା। ମନ ଲାଗିଲେ କୋଉ କାମରେ ଖୁଣି ହବନି।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଦେଶରେ ଭକ୍ତ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ଆଣିଥିଲେ ଟି। ଆଉ ଇଏ ତ ସାମାନ୍ୟ କଦଳୀ କାନ୍ଦିଟା ଆଉ କଖାରୁଟା। କଥା ହଉଛି, ଗୁରୁଜନଙ୍କ ପ୍ରତି ଭକ୍ତି ଥିଲେ ସବୁ ସମ୍ଭବ ହେଇଯିବ। ମୁଁ ସିଧା ଗଲି, ଖୋଜି ଖୋଜିକି ଏ କଦଳୀ କାନ୍ଦିଟା ଆଉ କଖାରୁଟା ନେଇକି ପଳେଇ ଆସିଲି। ଆଉ
ଅଜୟ ଭାଇ ବିରିୟାନୀଟା ଆଣିଛନ୍ତି ନା ଆଣିନାହାନ୍ତି? ପ୍ୟାକେଟଟା କାହିଁ ଦିଶୁନି? ପିଇସି ମା ଦେଖିଦେବେ ବୋଲି ବୋଧେ ବ୍ୟାଗରେ ଲୁଚେଇକି ଆଣିଛନ୍ତି।
ଏଠି କଣ ଏମିତି ମାଂସ ମାଂସ ଗନ୍ଧଉଛି? ହଁ, କେମିତି ଗୋଟେ ଗନ୍ଧଉଛି।
ଗନ୍ଧ? ଗନ୍ଧ କାଇଁ? ଗନ୍ଧ କୁଆଡେ ନାହିଁ ତ, କିଛି ନାହିଁ।
ହଁ, ତୁ ଜାଣିପାରୁନଥିବୁ, କେମିତି ଗୋଟିଏ ମାଉଁସ ମାଉଁସ ଗନ୍ଧଉଛି।
ଓହୋ, ହଁ ହଁ, ସେ ହେଇଥିବ। କଥା କ'ଣ କି, କଖାରୁଟା ତ ଗୋଦାମରୁ ନେଇ ଆସିଲି, ଆଉ କଦଳୀ ଯୋଉଠୁ ଆଣିଲି ଠିକ ତା ସାଇଡ ଦୋକାନଟା ଚିକେନ କାଉଣ୍ଟରଟା। ମୁଁ ଭାବିଲି ନେବି କି ନାହିଁ, ତାପରେ ଭାବିଲି ଚିକେନ ତ ଗୋଟେ ଦୋକାନରେ ଆଉ କଦଳୀ ତ ଆଉ ଗୋଟେ ଦୋକାନରେ, ଦିଟା ଯାକ କ'ଣ ଗୋଟିଏ ଦୋକାନରେ ବିକ୍ରି ହେଉଛି? ତେଣୁ ସେ ଟିକେ ଆରେ ଧର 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 ଧର।
ରହିଯା, ମୁଁ ଗଙ୍ଗା ଜଳ ଆଣେ, ତାପରେ ନବୁ।
ଏସବୁ ନେଇ ରୋଷେଇ ଘରକୁ ଆସ।
ରାଜା, ନେ, ତୁ ଯୋଉ ଫ୍ରୁଟ୍ସ କହିନଥିଲୁ ନେଇ ଆସି, ବ୍ୟାଗରେ ଅଛି, ନେ, କାଢ଼ିନେ କାଢ଼ିନେ।
Thank you Ajay ଭାଇ।
ହରି ଓମ୍, ହରି ଓମ୍, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଇଏ କଣ ବେଶୀ ବେଶୀ ଗନ୍ଧ ହଉଛି?
ହଉ ଥାଉ, ଏଥର ତ ଗଙ୍ଗା ଜଳ ଛିଞ୍ଚା ହେଇଗଲାଣି, ସବୁ ପବିତ୍ର ହେଇଗଲାଣି, ଆଉ ଗନ୍ଧରୁ କଣ ମିଳୁଛି?
ଠିକ କହିଛୁ, ଯା ଭିତରକୁ ନେଇଯା।
ଆସିଛି ପିଉସୀମା।
ଟେଷ୍ଟି। ହଁ ହଁ, ଖା ଖା।
ଜାନି, ତୋ ଆଇଡିଆକୁ ମାନିବାକୁ ପଡିବ, ଏକ୍ସେଲେଣ୍ଟ ଆଇଡିଆ। ତୁ ଆଜି ଯଦି ନଥାନ୍ତୁ, ଆମକୁ ଉପାସରେ ରହିବାକୁ ପଡିଥାନ୍ତା।
ଏଥର ତାହେଲେ ମତେ ତୁ ମାନିଲୁ ତ?
ତମେ ଦେଖ, 2 ଦିନରେ ସେ ବୁଢୀକି କେମିତି ମୁଁ ଲାଇନ୍କି ନେଇ ଆସିଛି।
କେମିତିକା ଲୋକ ସେ କେଜାଣି, ସଦାବେଳେ ଅର୍ଡର ଉପରେ ଅର୍ଡର ଦେଇ ଚାଲିଛନ୍ତି। ମଙ୍ଗଳବାର ଦିନ କଦଳୀ ଆଉ କଖାରୁ ଖାଅ, ସବୁ ତ ଖାଲି ସେଇ। ଆଉ ଛି, କିଏ ତାକୁ ଖାଇବ? ତାକୁ ଖାଇଲେ ତ ବାନ୍ତି ହେଇଯିବ।
ଆରେ ତମମାନେ ବିଲକୁଲ ଟେନସନ ନିଅନି, ଯେତେବେଳେ ତମର ଯାହା ଦରକାର ହବ ମୁଁ ଅଛି ନା, ମତେ କହିଦେବ, ମୁଁ ମଗେଇଦେବି।
Thank you Ajay.
ହଉ, ଠିକ ଅଛି, ଯାହାର ଏ ବିରିୟାନୀ ଖାଇବାର ଅଛି ଜଲ୍ଦି ଜଲ୍ଦି ଖାଇଦିଅ। ଯଦି ଏକା ସାଙ୍ଗରେ ଏଇ ରୁମରୁ ସମସ୍ତେ ବାହାରିଲେ ନା, ତାହେଲେ ସେ ବୁଢୀ ଦେଖିଦେବ ଆଉ କିଛି ଭାବିଦେବ। ତମମାନେ ଏଠି ଖାଉଥା, ହଁ, ମୁଁ ଯାଇକି ଦେଖିକି ଆସୁଛି।
ତୁ ଜଲ୍ଦି ଜଲ୍ଦି ଖାଇଦେ।